ଭୁବନେଶ୍ୱରର ବହୁଚର୍ଚ୍ଚିତ ମନୀଷ ଅନୁରାଗ ଦାସ ହତ୍ୟା ମାମଲାରେ ଖୁଲାସା। ସାଙ୍ଗ ସାଜିଥିଲେ ସୈତାନ, ସାଙ୍ଗମାନେ ହିଁ ମନୀଷଙ୍କୁ ହତ୍ୟା କରିଛନ୍ତି। ଆଜି ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ମନୀଷଙ୍କ ବନ୍ଧୁ ଅମୃତ ବିଶ୍ୱାଳ, ତାଙ୍କର ଦୁଇ ବନ୍ଧୁ ଦିନେଶ ଏବଂ ମୃତ୍ୟୁଞ୍ଜୟ ହିଁ ମାମଲାରେ ମୁଖ୍ୟ ଅଭିଯୁକ୍ତ। ଏହି ତିନି ଜଣଙ୍କ ସହ ଶନିବାର ଦିନ ସନ୍ଧ୍ୟାରେ ଯାଇଥିଲେ ମନୀଷ। ପ୍ରଥମେ ଲକ୍ଷ୍ମୀସାଗର ଅଞ୍ଚଳକୁ ଯାଇଥିଲେ, ପରେ ଚାରିଜଣ ବନ୍ଧୁ ବିଳମ୍ବିତ ରାତିରେ ସାଉଥ ସିଟି ହୋଟେଲକୁ ଯାଇଥିଲେ। ସେଠି ବିଲ୍ ପଇଠକୁ ନେଇ ଏମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଲ୍ ପେମେଣ୍ଟକୁ ନେଇ ବଚସା ଉଗ୍ର ରୂପ ନେବା ପରେ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଡିସିପି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ମନୀଷଙ୍କ ମୃତଦେହକୁ ପାତ୍ରପଡ଼ା ପୋଖରୀରେ ଫୋପାଡ଼ି ଦିଆଯାଇଥିଲା। ମାମଲାରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ତଦନ୍ତ କରାଯାଉଛି। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରାଯିବ, କାରଣ ଘଟଣା ପରେ ଦୁଇ ଅଭିଯୁକ୍ତ ରାଜଧାନୀର ଏକ ହୋଟେଲରେ ସେଦିନ ରହିଥିଲେ। ତେଣୁ ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ଦିଗକୁ ନେଇ ତଦନ୍ତ କରାଯାଉଛି। ଗତ 10 ତାରିଖରେ ଭୁବନେଶ୍ୱରର ପାତ୍ରପଡ଼ା ଗାଁ ପୋଖରୀରେ ଭାସୁଥିବା ଅବସ୍ଥାରେ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ମନୀଷ ତାଙ୍କର ତିନି ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ ତିନି ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର। ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ ଦୁଇ ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହୋଟେଲକୁ ଯାଇଥିଲେ, ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ତିନି ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ। ବାହ୍ୟ ଇଞ୍ଜୁରି କୌଣସି ତାଙ୍କ ଶରୀରରେ ଯଦିଓ ମିଳିପାରି ନାହିଁ, କିନ୍ତୁ ସେମାନଙ୍କ ଯେଉଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଠେଲାପେଲା ହେଇଥିଲା, ତା ଫଳରେ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡ଼ୁଛି। ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ।
ମନୀଷ ଦାସ ହତ୍ୟା ମାମଲାରେ ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍ ପରେ ଏନେଇ ଫେସବୁକ୍ରେ ନିଜ ମତ ରଖିଛନ୍ତି ମନୀଷଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। ସେ ପୋଲିସର ସାମ୍ବାଦିକ ସମ୍ମିଳନୀ ଶୁଣିଲେ କିଛି ଲୁଚାଯାଉଛି ଏବଂ ସୁରକ୍ଷା ଦିଆଯାଉଥିବା କହି ତଦନ୍ତ ପ୍ରକ୍ରିୟାକୁ ଇଙ୍ଗିତ କରି ସନ୍ଦେହ ପ୍ରକଟ କରିଛନ୍ତି ନବୀନ ଦାସ। ଏନେଇ ଆଜି ଫେସବୁକ୍ରେ ପୋଷ୍ଟ କରିଛନ୍ତି ମନୀଷଙ୍କ ବାପା।